ଯାହା ଘଟି ଯାଇଥିଲା, ଯାହା ଷଡ଼ଯନ୍ତ୍ର ହେଇଥିଲା, ଏଇ ଷଡ଼ଯନ୍ତ୍ରର ଆଜି ଖାତ୍ମା ହେଲା। ପାଣ୍ଡିଆନ ହଉ କି ସେ ବିଜେଡି ଲୋକ ହୁଅନ୍ତୁ କି ସେ ବିଜେପି ହୁଅନ୍ତୁ, ମିଶିକି ଯୋଉ ଷଡ଼ଯନ୍ତ୍ର କରିଥିଲେ, ସେ ମୋ ଫ୍ୟାମିଲି ହଉ କି ନଳିନୀ ମହାନ୍ତିଙ୍କ ଫ୍ୟାମିଲି ହଉ କି ସେ ପିନାକୀ ମିଶ୍ରଙ୍କ ସାଙ୍ଗରେ ହଉ କି ସେ ଭକ୍ତହରି ମହାତାବଙ୍କ ସାଙ୍ଗରେ ହଉ କି ଉମା ମହାପାତ୍ରଙ୍କ ସାଙ୍ଗରେ ହଉ, ଏମାନେ 19ଟା ଏମ୍ପିକୁ ଏପଟ ସେପଟ କରିଥିଲେ ଚାଣକ୍ୟଗିରି କରିବା ପାଇଁ। ପାଣ୍ଡିଆନ ଘର, ଫ୍ୟାମିଲି, ଓଡ଼ିଶା ସବୁ ଛାରଖାର କରି ବାଣ୍ଟି ଦେଇଥିଲେ। ଲଲିପପ୍ ଦେଖେଇ ଲୋକଙ୍କୁ ଠକିକିରି 70ଟା ନେତା ଯେଉଁମାନେ ଜିତିବା କଥା ତାଙ୍କୁ ଟିକେଟ ଦେଇନଥିଲେ, ସେଇମାନଙ୍କୁ ଆଗ ଆହ୍ୱାନ, ତମେ କଷ୍ଟ କଲ, ବିଜେଡି ପାଇଁ ଲୟାଲିଟି ଦେଖେଇଲ, କିନ୍ତୁ ପାଣ୍ଡିଆନ ତମକୁ ୟୁଜ୍ ଆଣ୍ଡ ଥ୍ରୋ କରି ଡଷ୍ଟବିନରେ ଫୋପାଡ଼ି ଦେଲେ। ବଦଲା ନେବାର ଟାଇମ୍ ଆଜି। ଯଦି ହାରି ଯାଇଛ, ଯଦି ଧୋକା ଖାଇଛ, ଯଦି ଅପମାନ ଖାଇଛ, କଂଗ୍ରେସକୁ ଆସିଯାଅ। ଏଇଟା ବଦଲା ନେବାର ଟାଇମ୍ ପାଣ୍ଡିଆନଠୁ। ଆଉ ଇଏ ଗୋଟେ ନିଆଁ ଲଗେଇଲା ଭଳିଆ ସିଚୁଏସନ୍। ବାପା ଆସିଲେ, ବାପାଙ୍କ ପଛରେ ପଛରେ ଯୋଉ ଫ୍ୟାମିଲି ଭାଙ୍ଗି ଯାଇଛି, ଯୋଉ ନେତା ଭୁଲରେ ଯାଇଛନ୍ତି, ସମସ୍ତେ ଆସିବେ। ଇଏ ଆରମ୍ଭ ମାତ୍ର। ଲକ୍ଷ୍ୟ ଆଗ ଆମ ପୁରୁଣା ଲୋକଙ୍କୁ ସବୁ ନେଇ ଆସିବା। ଲକ୍ଷ୍ୟ ଆଗ ବିଜେଡିରେ ଯେଉଁମାନେ ଧୋକା ଖାଇଛନ୍ତି ତାଙ୍କୁ ନେଇ ଆସିବା। ଲକ୍ଷ୍ୟ ଆଗ ବିଜେପିରେ ଯେଉଁମାନେ ଧୋକା ଖାଇଛନ୍ତି ତାଙ୍କୁ ନେଇ ଆସିବା। ଲକ୍ଷ୍ୟ ଆଗ ଯେଉଁମାନେ ଆମ ଖଣି ପାଣି ସବୁ ବିକୁଛନ୍ତି, ଆଉ ଯାହାର ଓଡ଼ିଆ ଅସ୍ମିତା ଅଛି, ଯାହାର ଓଡ଼ିଶା ପାଇଁ ଲୋଭ ଅଛି, ଓଡ଼ିଶାକୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ ଆସିଯାଆନ୍ତୁ କଂଗ୍ରେସ। ବହୁତ ବଢ଼ିଆ ଲଢ଼େଇ ହେବ। କାହିଁକି ସେଇ ବିଜେଡି, ସେଇ ବିଜେପିରୁ ଯେଉଁମାନେ ଚାହାନ୍ତିନି କି ଅଡାନିକି ବିକ୍ରି ହେଇଯାଉ ଓଡ଼ିଶା, ସେ ଆମ କଂଗ୍ରେସକୁ ହେଲ୍ପ କରିବେ। ଯେଉଁମାନେ ପାଣ୍ଡିଆନଠୁ ଧୋକା ଖାଇଛନ୍ତି ସେ କଂଗ୍ରେସକୁ ହେଲ୍ପ କରିବେ। ଯେଉଁମାନେ ନବୀନଙ୍କ ଭରସା କରୁନାହାନ୍ତି ସେ କଂଗ୍ରେସକୁ ହେଲ୍ପ କରିବେ। ଏଇ ଦିନ ପାଇଁ ବହୁତ ଅପେକ୍ଷାରେ ଥିଲି ମୁଁ। ଆମ ଘର ଯେଉଁ ଭାଙ୍ଗି ଦିଆଯାଇଥିଲା ତାର ଅନ୍ତ ଆରମ୍ଭ ହେଲା। ମୋରି ଘର ଭଳିଆ ବହୁତ ଭାଇ, ବହୁତ ବାପା ଏମିତି ତାଙ୍କୁ ଲଲିପପ୍ ଦେଖେଇ ଭଙ୍ଗା ହେଇଥିଲା। ଏସବୁ ଫେରିବେ। ଏଇଟା ଆରମ୍ଭ ମାତ୍ର, ଆମ ବାପାଙ୍କଠୁ ଆରମ୍ଭ, ଆହୁରି ବହୁତ ଲୋକ ଫେରିବେ। ବାପାଙ୍କର ଏଇଟା ମନ୍ଦିର, ତାଙ୍କୁ ଗୋଟେ ଜବରଦସ୍ତି ପୋଜିସନରେ ଗୋଟେ ଜବରଦସ୍ତିଆ କାମ କରାଗଲା। ଆଉ ଯିଏ ଯାହା ମନ୍ଦିରକୁ ଯାଇପାରିବନି, ଯେତେବେଳେ ମନ୍ଦିର ଫେରିବ ମନକୁ ଲୁହ ଭାବିପାରିବ ତାଙ୍କର। ଏଇଟା ଆମେ ସମସ୍ତେ ଅନର କରିବା। ଉଜ୍ଜଳ ଯେ ଲୋକଙ୍କର ଆଖି ଖୋଲିଛି, ନେତାଙ୍କର ଆଖି ଖୋଲିଛି, ଯେଉଁମାନେ ଧୋକା ଖାଇଛନ୍ତି ତାଙ୍କ ଆଖି ଖୋଲିଛି, ଯେଉଁମାନେ ପାଣ୍ଡିଆନ ପଛରେ ଦୌଡ଼ୁଥିଲେ ତାଙ୍କ ଆଖି ଖୋଲିଛି। କେମିତି ଧୋକା ହେଲା ତାଙ୍କ ସାଙ୍ଗରେ, କେମିତି 70 ଜଣଙ୍କୁ ଟିକେଟ ମିଳିଲାନି, କେମିତି 35 ଜଣଙ୍କୁ। ମୁଁ ସମସ୍ତଙ୍କୁ କହୁଛି ଫେରି ଆସ। ଯିଏ ଧୋକା ଖାଇଛି, ଯିଏ ଅପମାନ ଖାଇଛି, ଯିଏ ପାଣ୍ଡିଆନର ଷ୍ଟେଜ ତିଆରି କରିଛି, ଯିଏ ପାଣ୍ଡିଆନ ପାଇଁ ଟ୍ରାଫିକ ସମ୍ଭାଳିଛି, ସମସ୍ତଙ୍କର ଅପମାନ ହେଇଛି। ଏଟା ଓଡ଼ିଶାର ଅପମାନ, ଆପଣ ଭାଇମାନଙ୍କର ଅପମାନ। ଯିଏ ଲଲିପପ୍ ଖାଇ ବୋକା ହେଇଛି, ଯାହାକୁ ଜିତିବା କଥା ତାକୁ ଅଲଗା ଜାଗାରେ ଫୋପଡ଼ା ହେଇଛି, ଏଇଭଳିଆ ନେତା ସବୁ ଫେରି ଆସିବା ଦରକାର। ପାଣ୍ଡିଆନଠୁ ବଦଲା ନେବାର ଟାଇମ୍ ଆସିଗଲା। ଓଡ଼ିଶାକୁ ଯେଉଁମାନେ ଭଲ ପାଆନ୍ତି, ଯେମିତି ଅଡାନିକି ନ ବିକ୍ରି ହେଇଯାଉ, ହେଇସାରିଲାଣି ଅଧା ଓଡ଼ିଶା ବିକ୍ରି, ତାକୁ ରୋକିବା ପାଇଁ ଫେରି ଆସନ୍ତୁ।